ସାମ୍ବାଦିକ ସମୃଦ୍ଧି କେ ସାକୁନିଆ ଏବଂ ସ୍ୱର୍ଣ୍ଣ ଝାଙ୍କୁ ଜାମିନ ମିଳିଛି। ଆଜି ଉଭୟଙ୍କୁ ତ୍ରିପୁରା ପୋଲିସ ଗିରଫ କରିଥିଲା। ଗୋମତୀ ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ଉଭୟଙ୍କୁ ଜାମିନ ମିଳିଛି। ସମୃଦ୍ଧି ହେଉଛନ୍ତି ଓଡ଼ିଶାର ଝାରସୁଗୁଡ଼ା ଅଞ୍ଚଳର ଏବଂ ଦିଲ୍ଲୀ ରୋହିଣୀ ଅଞ୍ଚଳରେ ହେଉଛନ୍ତି ସ୍ୱର୍ଣ୍ଣ ଝା। ଉନାକୋଟି ଜିଲ୍ଲାର ଫଟକିରୟ ଥାନାରେ ହୋଇଥିବା ମାମଲା ଆଧାରରେ ଦୁହିଁଙ୍କୁ ଗିରଫ କରାଯାଇଥିଲା। ସାକୁନିଆ ଏବଂ ସ୍ୱର୍ଣ୍ଣଙ୍କ ବିରୋଧରେ ହିଂସା ଉସ୍କାଉଥିବା ନେଇ ଅଭିଯୋଗ ରହିଥିଲା। ଏହି ଅଭିଯୋଗ ଭିତ୍ତିରେ ଥାନାରେ ମାମଲା ରୁଜୁ ହୋଇଥିଲା। ଦିଲ୍ଲୀର ଏକ ୱେବ୍ ପୋର୍ଟାଲ ପାଇଁ କାମ କରୁଥିବା ସାକୁନିଆ ଏବଂ ସ୍ୱର୍ଣ୍ଣ କିଛିଦିନ ହେଲା ରିପୋର୍ଟିଂ କରିବାକୁ ତ୍ରିପୁରା ଯାଇଥିଲେ। ରିପୋର୍ଟିଂ କରିବା ଆଳରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଏତଲା ହୋଇଥିଲା। ସାମ୍ବାଦିକ ସମୃଦ୍ଧି କେ ସାକୁନିଆ ଏବଂ ସ୍ୱର୍ଣ୍ଣ ଝାଙ୍କୁ ଜାମିନ ମିଳିଛି। ଆଜି ଉଭୟଙ୍କୁ ତ୍ରିପୁରା ପୋଲିସ ଗିରଫ କରିଥିଲା। ଗୋମତୀ ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ଉଭୟଙ୍କୁ ଜାମିନ ମିଳିଛି। ସମୃଦ୍ଧି ହେଉଛନ୍ତି ଓଡ଼ିଶାର ଝାରସୁଗୁଡ଼ା ଅଞ୍ଚଳର ଏବଂ ଦିଲ୍ଲୀ ରୋହିଣୀ ଅଞ୍ଚଳରେ ହେଉଛନ୍ତି ସ୍ୱର୍ଣ୍ଣ ଝା। ଉନାକୋଟି ଜିଲ୍ଲାର ଫଟକିରୟ ଥାନାରେ ହୋଇଥିବା ମାମଲା ଆଧାରରେ ଦୁହିଁଙ୍କୁ ଗିରଫ କରାଯାଇଥିଲା। ସାକୁନିଆ ଏବଂ ସ୍ୱର୍ଣ୍ଣଙ୍କ ବିରୋଧରେ ହିଂସା ଉସ୍କାଉଥିବା ନେଇ ଅଭିଯୋଗ ରହିଥିଲା। ଏହି ଅଭିଯୋଗ ଭିତ୍ତିରେ ଥାନାରେ ମାମଲା ରୁଜୁ ହୋଇଥିଲା। ଦିଲ୍ଲୀର ଏକ ୱେବ୍ ପୋର୍ଟାଲ ପାଇଁ କାମ କରୁଥିବା ସାକୁନିଆ ଏବଂ ସ୍ୱର୍ଣ୍ଣ କିଛିଦିନ ହେଲା ରିପୋର୍ଟିଂ କରିବାକୁ ତ୍ରିପୁରା ଯାଇଥିଲେ। ରିପୋର୍ଟିଂ କରିବା ଆଳରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଏତଲା ହୋଇଥିଲା।